ରତ୍ନଗିରି ପର୍ବତରେ ବିଦ୍ୟମାନ କଟକ ଜିଲ୍ଲା ନରସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା, ଯାହାଙ୍କ ମହିମା ସର୍ବମାନ୍ୟ। ତ୍ରେତୟା ଯୁଗରେ ଅବତାରୀ ପୁରୁଷ ପରଶୁରାମ ଏହି ପର୍ବତରେ ପହଞ୍ଚିବା ପରେ ତାଙ୍କ ହାତରୁ ପରଶୁ ଖସି ପଡ଼ିଥିଲା। ସେ ଅନୁଭବ କଲେ ଏଠାରେ କିଛି ମହାନ ଶକ୍ତି ରହିଛି। ସେହିଠାରେ ସେ ତପସ୍ୟା କରି ପାଇଥିଲେ ମା ଭଟ୍ଟାରିକାଙ୍କ ସନ୍ଧାନ। ତେଣୁ ଏହାକୁ ପରଶୁରାମ ପୀଠ ମଧ୍ୟ କୁହାଯାଏ।
ଶ୍ୟାମା ଭଟ୍ଟାରିକୋ ଦେବୀ ହଦଦତ୍ୟ ମହାବଳଂ ମହାନଦ୍ୟାତରଂ ତୀରେ ସୂର୍ଯ୍ୟକୋଟି ବିରାଜିତଂ ରଗତାରଗତକପାଟଳାଦିମଣିଭଂ ପଦମାସନା ଭାବିନୀ ବାମେ ପଙ୍କଜଧାରିଣୀ ବିତନୁତେ ମାଂ ପାତୁ ବିଶ୍ୱେଶ୍ୱରୀ। ମା ଭଟ୍ଟାରିକା ଠାକୁରାଣୀଙ୍କର ପୀଠ ହେଉଛି ପରଶୁରାମଙ୍କ ପୀଠ। ମାଙ୍କୁ ପରଶୁରାମ ଆବିର୍ଭାବ କରିଥିଲେ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ ଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ସେ ଯାଇ ସହସ୍ରାର୍ଜୁନ ସାଙ୍ଗରେ ଯୁଦ୍ଧ କରିଥିଲେ ଏବଂ ନିରାଶ ହୋଇ ପଳାୟନ କରିଥିଲେ। ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ବି ଲାଗିଥାଏ। ସେ ପରଶୁ ତାଙ୍କ ହାତରୁ ଖସୁନଥିଲା। ମାଙ୍କ ପାଖରେ ଯେଉଁ ପର୍ବତ ଅଛି, ସେ ପର୍ବତ ନାଁ ହେଉଛି ରତ୍ନଗିରି। ପରଶୁରାମ ଏଠି ପାଦ ଦେଲା ପରେ ପରଶୁରାମଙ୍କ ହାତରୁ ସେ ପରଶୁ ଖସି ଯାଇଥିଲା। ସେ ଜାଣିଥିଲେ ଏଠାରେ କିଛି ଗୋଟେ ଶକ୍ତି ଅଛି। ସେ ସେଠି ତପସ୍ୟା କରିଥିଲେ। ତପସ୍ୟାରେ ମା ଖୁସି ହୋଇ ତାଙ୍କୁ ନବଧା ରୂପରେ ଦର୍ଶନ ଦେଇଥିଲେ। ମା ହେଉଛନ୍ତି ନବଦୁର୍ଗା, ତ୍ରିପୁର ସୁନ୍ଦରୀ, ରାଜରାଜେଶ୍ୱରୀ। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ସଙ୍କଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ନମ, ମଧ୍ୟ ତ୍ରିପୁରା ସୁନ୍ଦରୀ ଭଟ୍ଟାରିକା।
ଲୋକ କଥା ଅନୁସାରେ ନରବଳି ଦିଆଯାଉଥିଲା ଏଠାରେ। ମାଙ୍କର ଗୋଟିଏ କୁମ୍ଭୀର ରହିଛି। ତାରି ପାଖରେ ବଳି ଦିଆଯାଉଥିବା ମଣିଷଟିକୁ ଛାଡ଼ି ଦିଆଯାଏ। ତେବେ ବିଶ୍ୱାସ ରହିଛି, ନିଜ ସନ୍ତାନକୁ ବଳି ପାଇଁ ଦାନ କରୁଥିବା ମା ପୁଣି ତା ସନ୍ତାନକୁ ଫେରିପାଏ। ତଥାପି ଏବେ ବିଶ୍ୱାସ ରହିଛି, ପ୍ରତିବର୍ଷ ଭଟ୍ଟାରିକାରେ ଗୋଟିଏ ପିଲା ବୁଡ଼ି ମରିଥାଏ। ମାଙ୍କ କୁମ୍ଭୀର ତାକୁ ଆଣି ଗମ୍ଭୀରା ଭିତରେ ପକାଏ। ମାଙ୍କ ନିକଟରେ ଥିବା ଚଣ୍ଡୀ ଚାମୁଣ୍ଡା ଏହାକୁ ବଳି ରୂପେ ଗ୍ରହଣ କରିଥାନ୍ତି। ସେହି ପିଲାଠାରେ କିଛି ସ୍ୱତନ୍ତ୍ର ଲକ୍ଷଣ ମଧ୍ୟ ଥାଏ ବୋଲି ଲୋକକଥା ରହିଛି।
ଲୋକକଥା ଅଛି ପୁରୁଣା ଇତିହାସରେ, ମା ତାଙ୍କର ଯେଉଁ ଅଛନ୍ତି ସେବାସୀମାନେ, ଚଣ୍ଡୀ ଚାମୁଣ୍ଡା, ସେମାନଙ୍କ ପାଇଁ ନରବଳି ଆଣିଥାନ୍ତି। ଏ ଲୋକକଥା, ପୁରୁଣା କଥା, ଇତିହାସ। ସେଇଟା ଆଣି ତା ମାଙ୍କର ଗୋଟେ କୁମ୍ଭୀର ଥାଏ। ସେ କୁମ୍ଭୀରର ଟିପା ସିନ୍ଦୁର ଟିପା ଲାଗିଥାଏ। ସେ ଆଣି ଷୋଳ ଗୁମ୍ଭୀରାରେ ଛାଡ଼ି ଦେଇ ଚାଲିଯାଆନ୍ତି। ଯେଉଁ ମାର ଏଇ ସନ୍ତାନ ଆସିଥାଏ, ସେ ମା ସେ ସନ୍ତାନକୁ ବାପସ ଫେର ପାଇଯାଏ। କିଛି ପୁରୁଣା କଥା।
ପ୍ରତିଦିନ ଏଠାରେ ଦେବୀଙ୍କୁ ମାଛ ଏବଂ ଏଣ୍ଡୁରି ପିଠା ଭୋଗ ଲାଗି ହୁଏ। ରାତି 3ଟାରୁ ମାଙ୍କ ପହଡ଼ ଖୋଲାଯାଇ ନୀତିକାନ୍ତି ଆରମ୍ଭ ହୁଏ। ମୂଳାଷ୍ଟମୀରୁ ଦଶହରା ପର୍ଯ୍ୟନ୍ତ ମାଙ୍କର ସବୁଠୁ ବଡ଼ ପର୍ବ। ଅଷ୍ଟମୀ ଦିନ ମା କୁଆଡ଼େ ଅର୍ବ ପୂଜକଙ୍କ ଦେହରେ ବିଜେ କରିଥାନ୍ତି। ତାଙ୍କୁ କାଳେସି ଲାଗେ। ସେ 12 ହାତ ଖଣ୍ଡା ଧରି 16 ଗମ୍ଭୀରାକୁ ଯାଇ ଗୁପ୍ତ ନୀତି କରିଥାନ୍ତି। ସେହିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ।
ମାଙ୍କର ରାତି 3ରୁ ମାର୍ଜନା ହୋଇଥାଏ। ମାର୍ଜନା ପରେ ମାଙ୍କର ବେଶ ହୋଇଥାନ୍ତି ଏବଂ ମଙ୍ଗଳ ଆଳତି ହୋଇଥାଏ। ମଙ୍ଗଳ ଆଳତି ସରିଲା ପରେ ଦିନ 7ଟାରେ ମାଙ୍କର ବଲ୍ଲଭ ଭୋଗ ହୋଇଥାଏ। ବଲ୍ଲଭ ଭୋଗ ସରିଲା ପରେ ମାଙ୍କର 10ଟାରେ ଖେଚୁଡ଼ି ଭୋଗ, ଖେଚୁଡ଼ି, ଏଣ୍ଡୁରି ପିଠା, ମାଛ ଭଜା। ଏ ମାଛ ଦୈନନ୍ଦିନ ମାଙ୍କ ପାଖରେ ଭୋଗ ଲାଗି ହୋଇଥାଏ। କାଂସ୍ୟ ପାତ୍ରେ ମତ୍ସ୍ୟଂ ଦଦ୍ୟାତ୍, ଏ ହେଉଛି ଅସୁରାଂଶ ଖାଦା। ମାଙ୍କ ପାଖରେ ଯେଉଁ ଅସୁରାଂଶମାନେ ଥାନ୍ତି, ସେମାନଙ୍କ ପାଇଁ ଏ ଭୋଗ ଖଞ୍ଜା ଯାଇଥାଏ। ଦିନ 12ଟାରେ ମାଙ୍କର ଖେଚୁଡ଼ି, ଅରୁଆ ଅନ୍ନ, କ୍ଷୀରି, ତରକାରୀ, କାକରା ଏସବୁ ଭୋଗ ହୋଇଥାଏ। ସନ୍ଧ୍ୟାବେଳେ ମାଙ୍କର କାକରା ଭୋଗ ହୋଇଥାଏ। ରାତିରେ ଦହି ପଖାଳ ଏବଂ ଶାନ୍ତିପଣା, ବଡ଼ ସିଙ୍ଗାର ଭୋଗ ହୋଇଥାଏ। ତାପରେ ମାଙ୍କର ପୌଢ଼ ହୋଇଥାଏ। ମାଙ୍କର ପର୍ବ ଦ୍ୱିତୀୟ ଓଷା ଠାରୁ ଦଶହରା ପର୍ଯ୍ୟନ୍ତ ମାଙ୍କର ପର୍ବ ଲାଗି ରହିଥାଏ। ମହାଷ୍ଟମୀ ହେଉଛି ମାଙ୍କର ମୁଖ୍ୟ ପର୍ବ। ମହାଷ୍ଟମୀରେ ମା ଆବିର୍ଭାବ ହୋଇ ତାଙ୍କ ଷୋଳ ଗମ୍ଭୀରାକୁ ଯାଇଥାନ୍ତି। 16 ଭଉଣୀଙ୍କ ସାଙ୍ଗରେ ପୂଜା ଅର୍ଚ୍ଚନା କରି ମାଙ୍କ ମାଉସୀ ଘରକୁ ଯାଇଥାଏ, ମାଉସୀ ଘର। ସେଠି ଯାଇ ମାଙ୍କ ତାଙ୍କ ମାଉସୀ ଘରେ ପୂଜା ଅର୍ଚ୍ଚନା କରି ବାପସ ଯେତେ ଭକ୍ତମାନଙ୍କର ସବୁ ଦୁଃଖ ନିବାରଣ କରିଥାନ୍ତି। ବର୍ଷକୁ ଥରେ ମା ସମସ୍ତଙ୍କ ଦୁଃଖ ନିବାରଣ କରି ଦୁଃଖୀମାନଙ୍କୁ ତାଙ୍କ ଦୁଃଖ ମୋଚନ କରି ମା ତାଙ୍କ ଗମରା ଭିତରକୁ ବାପସ ଅଛନ୍ତି।
ଏଠାରେ ଡାଳ ପାଦୁକାର ରହିଛି ଅନେକ ମହାତ୍ମ୍ୟ। ଅପୁତ୍ରିକ ପୁତ୍ର ଲାଭ କରିଥାନ୍ତି। ଗୋରୁମାନଙ୍କର ରୋଗ ମଧ୍ୟ ଭଲ ହୁଏ।
ମାଙ୍କର ଗୋଟିଏ କଥା ଅଛି, ଏ ପାହାଡ଼ରେ ଜଣେ ଋଷି ରହୁଥିଲେ। ସେ ଋଷି ଏ ପର୍ବତରୁ ଡାଳ ଯାହାକୁ ଯେଉଁଥିପାଇଁ, ଯେଉଁ ରୋଗ ପାଇଁ ସେ ଡାଳ ଦିଅନ୍ତି, ସେ କାମରେ ଆସେ। ଗୌଡ଼ ସେବାସୀମାନେ ମାଙ୍କର ଡାଳ ପାଦୁକ ନେଇ ତାଙ୍କ ଗୋରୁମାନଙ୍କୁ ଉପରେ ଛିଞ୍ଚିଲେ ତାଙ୍କ ଗୋରୁମାନେ ଆରୋଗ୍ୟ ହୁଅନ୍ତି ଏବଂ ଅପୁତ୍ରିକ ନାରୀ ମାଙ୍କ ପାଖରେ ଉପାସନା କରି ମାଙ୍କର ଗୁଆ, ମାଙ୍କର ପାଦୁକ ପାଣି ନେଇ ସେ ଆରୋଗ୍ୟ ହୋଇଥାନ୍ତି ଏବଂ ପୁତ୍ର ଲାଭ କରିଥାନ୍ତି। ଯେ ଯେକୌଣସି ମାନସିକ କରିଥାନ୍ତି, ଏଠି ମାନସିକ ତାଙ୍କ ପୂରଣ କରି ଏଠୁ ଯାଇଥାନ୍ତି। କେଉଁ ଖାଲି ହସ୍ତରେ କେହି ଏଠୁ ଯାଇନାହାନ୍ତି।
ଏଠାରେ ଆଉ ଏକ ସ୍ୱତନ୍ତ୍ରତା ରହିଛି। ନିକଟରେ ବହିଯାଇଥିବା ମହାନଦୀ ଆରପଟେ ରହିଛି କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଭଟ୍ଟାରିକା ମନ୍ଦିରରେ ଠିଆ ହେଲେ ନୀଳମାଧବଙ୍କ ମନ୍ଦିର ଦିଶେ। ଠିକ୍ ସେହିଭଳି ନୀଳମାଧବଙ୍କ ମନ୍ଦିରରେ ଠିଆ ହେଲେ ସେଠାରୁ ଭଟ୍ଟାରିକାଙ୍କ ମନ୍ଦିର ଦେଖାଯାଏ। ଏହି ତନ୍ତ୍ରପୀଠର ରହିଛି ଅନେକ ମହିମା। ଲୋକଙ୍କ ବିଶ୍ୱାସ ଅନୁସାରେ ମାଙ୍କ ପାଖରେ ଯାହା ମାନସିକ କରାଯାଏ, ତାହା ପୂରଣ ହୁଏ।
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଦେବୀ ମାଙ୍କ ପୀଠ ଅଛି, ବହୁତ ବହୁତ ପୀଠ ଅଛି, ସେଥିମଧ୍ୟରୁ ଭଟ୍ଟାରିକା ପୀଠ ଅନ୍ୟତମ। ଏଠି ଆପଣ ଯାହା ମାନସିକ କରିବେ, ମାଙ୍କର ଆଶୀର୍ବାଦରୁ ସମସ୍ତ ଆପଣଙ୍କର ଫଳ ପ୍ରାପ୍ତି ହୁଏ। ଯାହା କିଏ ବିଶ୍ୱାସ, ଭରସା ସମସ୍ତଙ୍କ ପାଖରେ ଅଛି ଏବଂ ମା ହିଁ ପ୍ରତ୍ୟକ୍ଷ ଦେବୀ। ତାଙ୍କର ଆଶୀର୍ବାଦରୁ ଯାହା ହଉ ଆମେ ମାନେ ଭଲ ଜାଗାରେ ବି ଅଛୁ, ଭଲ ପୋଷ୍ଟରେ ବି ଅଛୁ। ତେଣୁ ଯେଉଁମାନେ ବି ଆସନ୍ତି ମାନସିକ କରିକି, ସେମାନେ ଫଳପ୍ରାପ୍ତି ଏଠି ହୁଅନ୍ତି।
ବଡ଼ମ୍ବାରୁ ମାତ୍ର 12 କିଲୋମିଟର ଦୂର ଶଶାଙ୍ଗ ଗ୍ରାମରେ ରହିଛି ମାଙ୍କ ପୀଠ। ଉଭୟ ଭୁବନେଶ୍ୱର ଓ କଟକରୁ ଏଠାକୁ ସିଧାସଳଖ ବସ୍ ସେବା ରହିଛି, ତେଣୁ ଯାତାୟାତର ଅସୁବିଧା ନାହିଁ।
ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ, ବଡ଼ମ୍ବାର ରାଜା କୃଷ୍ଣଚନ୍ଦ୍ର ମଙ୍ଗରାଜ, ବିକ୍ରମ ମଙ୍ଗରାଜ, ନାରାୟଣ ମଙ୍ଗରାଜ, ତ୍ରିଭୁବନ ଦେବ, ଏମାନେ ମାଙ୍କୁ ସବୁବେଳେ ଡାକନ୍ତି ଏବଂ ଯେଉଁ ଯେଉଁ ଜାଗାକୁ, ଜଙ୍ଗଲକୁ ଯାଆନ୍ତୁ, ବାହାର ଦେଶକୁ ଯାଆନ୍ତୁ, ଯେଉଁଠି ଯାଇ ମାଙ୍କର ନାଁ ଧରିଲେ ସେମାନେ ଜୟଯୁକ୍ତ ହୋଇ ଆସିଥାନ୍ତି। ମାଙ୍କର ସୁନାର ପ୍ରତିମା ଖଣ୍ଡପଡ଼ା ରଜା ନେଇକି ଚାଲି ଯାଉଥିଲେ। ବାଲି ମଝିରେ ସେମାନଙ୍କୁ ଆଉ ଦେଖାଗଲା ନାହିଁ। ସେମାନେ ସେଇଠି ମାଙ୍କ ସୁନା ପ୍ରତିମାକୁ ଛାଡ଼ି ଚାଲିଗଲେ। ସେଠୁ ମା ରଜାଙ୍କୁ ସ୍ୱପ୍ନାଦେଶ ହେଲା। ରଜାଙ୍କୁ ସ୍ୱପ୍ନାଦେଶ ହେଲା ପରେ ସୈନ୍ୟବଳ ଧରି ରଜା ଆସି ବାଲିରୁ ମାଙ୍କ ସୁନା ପ୍ରତିମା ଉଦ୍ଧାର କରିଥିଲେ।
ମାଙ୍କ ମହିମା ବର୍ଷର ସବୁ ଋତୁରେ ଟାଣି ଆଣେ ହଜାର ହଜାର ଭକ୍ତଙ୍କୁ। ଭଟ୍ଟାରିକା ପୀଠରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍।